ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରି ଦେଇକି ମୁଁ ବସିଯାଇଥିଲି ମିଟିଂରେ, କାହିଁକିନା ଆଜି ସଟରଡେ ଥିଲା, କିନ୍ତୁ ହଁ ମନ୍ଥର ଫାଷ୍ଟ ଡେ ବୋଲି କିଛିଟା କାମ, ମାନେ ଆଡ଼ିସନାଲ୍ କାମ ଯାହା ବି ସବୁ ଥିଲା ତାକୁ ବି ତ କମ୍ପ୍ଲିଟ୍ କରିବାର, ମାନେ ଇଏ କାଲି ତ ଆଉ ହେଇପାରିଲାନି, ସେଥିପାଇଁ ଆଜି ସାରିନେଲି। ଆଉ ମନ୍ଥ ଷ୍ଟାର୍ଟିଂରୁ କେମିତି କ'ଣ ସବୁ କାମ ରହିବ କ'ଣ ନାହିଁ, ସେଇ ଅଫିସିଆଲି ଡିସ୍କସନ୍ ପାଇଁ ସକାଳୁ ମିଟିଂ ଥିଲା, ତାକୁ ସାରି ଦେଇକି ଏବେ ଆସିଲି, ଲଞ୍ଚ କରିନେଲି, କାହିଁକିନା ଟାଇମ୍ ଆସିକି ହେଇଗଲାଣି ଗୋଟେ। As well as normally daily ଯାହା ରହେ, ସକାଳୁ ଉଠି ପୂଜା ଫୂଜା ସାରି ଟିଫିନ୍ ରେଡ଼ି କରି ହଜବେଣ୍ଡ ଅଫିସ୍ ପଳେଇଲା ପରେ ତାପରେ ମୁଁ ଅଫିସ୍ କାମରେ ଇଏ କଲି। କିନ୍ତୁ 3 ଦିନ ଏବେ ଟିକେ ଅଫିସ୍ ଭାଗଦୌଡ଼ ପରେ ଆଜି କହିବାକୁ ଗଲେ ଶନିବାର ଛୁଟି, କିନ୍ତୁ ହଁ ଆଉ ୱାର୍କ ଫ୍ରମ୍ ହୋମ୍ ରହିଲେ ତ ମିଟିଂ ଆସୁ କି କାମ ଆସୁ ତାକୁ ସବୁ ସାରିବାକୁ ପଡ଼ିବ। ସୋ ଏବେ ମୁଁ ଫ୍ରି ହେଇଗଲି, କାମ ବି ଅଲମୋଷ୍ଟ ମୋର ସବୁ ସରିଯାଇଛି, କିନ୍ତୁ ଘର କାମ ଯେତିକି ସବୁତକ ଆଜି ପୁରା ଅଛି, କାହିଁକିନା ଆଜି ସାରିଦେଲେ କାଲି ସଣ୍ଡେ, ମାନେ ସଣ୍ଡେ ଟାଇମ୍ରେ ଟିକେ ଆରାମସେ ଫ୍ରିରେ ବସିପାରିବି, ନହେଲେ ସେଇ କାମ କରୁ କରୁ ମୋର ଦିନ ପଳେଇବ, କିନ୍ତୁ ଆଉ ରେଷ୍ଟ ବି ହୁଏନି। ତ ଚାଲନ୍ତୁ, ମୁଁ ଆଜି ଟୋଟାଲି ଫୁଲି ସଟରଡେରେ କ'ଣ କ'ଣ ସବୁ ମୋର କାମ ସବୁ, ମାନେ ପେଣ୍ଡିଂ ନୁହଁ, କ'ଣ କାମ ଅଛି ଯେଉଁଟାକି ମୁଁ ସଣ୍ଡେରେ କମ୍ପ୍ଲିଟ୍ କରେ, ତାକୁ ଆଜି ସାରିଦେବି। ସାରିଦେଲା ପରେ ତାପରେ ଫ୍ରିଲି ଆରାମସେ ମୁଁ ଯୁଆଡ଼େ ନେଇ କୁଆଡ଼େ ଯାଇପାରିବି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପାଗ ଦେଖାଉଛି, ବର୍ଷା ଟିକେ ଛାଡ଼ି ଯାଇଛି, ଖରା ତ ଆସିନି। ଦେଖନ୍ତୁ, ସକାଳୁ କହିବାକୁ ଗଲେ ବର୍ଷା ବହୁତ ଜୋରରେ, ଯେତେବେଳେ ହଜବେଣ୍ଡ ଅଫିସ୍ ବାହାରିଲେ ଯିବା ପାଇଁ ପୁରା ହେଭି ବର୍ଷା ହେଉଥିଲା। ରେନକୋଟ୍ ଫେନକୋଟ୍ ପିନ୍ଧିକି ତାଙ୍କର ଗଲେ। ଆଉ ମୁଁ କହିଲି ବାପରେ ବାପ, ଇଏ ବର୍ଷାକୁ ସତରେ ହଇରାଣ, ମାନେ ଏଇ 3 ମାସ କେମିତି କଟିବ ଏବେଠୁ ସେଇଟା ମାନେ ଟେନସନ୍ ହେଇଗଲାଣି। ସେ ଗାଡ଼ି ଥାଉ କି ନଥାଉ, ସେଇ ତ ବର୍ଷାରେ ତ ମାନେ ଇଏ ପୁରା କାଦୁଅ ଖିଟପିଟ ହେଇକି ଚାଲ ପୁରା ଏମିତି ଇଏ କରିକି। ତ ପାଗ ଭଲ ଦେଇଛି, କପଡ଼ା ହେରିକା ମୋର ଶୁଖିଗଲେ ମାନେ ହୁଅନ୍ତା, କାହିଁକିନା ଆହୁରି ସେ ଏଇ କପଡ଼ା ଶୁଖୁନି, ପୁଣି ବେଡ଼ସିଟ୍ ଫେଡ଼ସିଟ୍ ସବୁ ତାକୁ ରଖିଲିଣି ସବୁ ଧୁଆଧୁଇ କରିବାକୁ। ଏଇ ଟାଇମ୍ରେ ଟିକେ ନା ହେବ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ, ମୁଁ ବାକି କାମ ଯାହା ଅଛି ତାକୁ ସାରିବି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏବେ ମୁଁ ଏଇଠି ଆସିଗଲି, କପଡ଼ା ସବୁ ଆଇରନ୍ କରିବି, କାହିଁକିନା ଦେଖନ୍ତୁ ସେଠି ଅଲରେଡ଼ି ଗୋଟେ ସପ୍ତାହ ହେଲାଣି କପଡ଼ା ସେମିତି ପଡ଼ିଛି। ଆଉ ଏବେ ବାକି ଯେତକ କପଡ଼ା ଆଜି ଶୁଖିଲା ସବୁ ଆଣିଛି, ତାକୁ ସବୁ ଆଇରନ୍ କରିବି। ଏଥିରେ ଅଧାରୁ ଅଧିକ ହେଉଛି ସବୁତକ ଅଫିସର ୟୁନିଫର୍ମ, ଆଉ କିଛି ନାହିଁ, ଆଉ 2 4ଟା କ'ଣ ଘର କପଡ଼ା ଏତକ। ତ ଚାଲନ୍ତୁ ଆଗେ ଏତକ ସବୁ ଆଇରନ୍ କରିନେବା, ତାପରେ ନେକ୍ସଟ କ'ଣ କାମ ଅଛି କହିବି। ଆଉ ଦ୍ୱିପହରେ ସବୁ କାମ ସରିଲା ପରେ ତଳକୁ ଟିକେ ଯାଇଥାନ୍ତି ପରିବା ହେରିକା ଟିକେ ଆଣିବା ପାଇଁ, ଦେଖିଲା ବେଳକୁ ଗୋଟେ କଲ୍ ପଳେଇ ଆସିଲା, ତାପରେ ମିଟିଂ ବି ଥିଲା, ମିଟିଂ ଆଟେଣ୍ଡ କରିକି ଏବେ ହିଁ ଫ୍ରି ହେଲି। ଆଉ ଟାଇମ୍ ଦେଖି ଆସନ୍ତୁ, ମାନେ ଦେଖନ୍ତୁ ଆସିକି 7ଟା ବାଜିଗଲାଣି। ତ ଯାଉଛି ରୋଷେଇବାସ କରିନେବି, ରୋଷେଇ ସରିଲା ପରେ ରାତିକି ଏକାଥରେ ଯିବି ପରିବା ହେରିକା ଆଣିବାକୁ, କାହିଁକିନା ଏଇନା ଆଉ ପଳେଇଲେ ପୁଣି ଆଉ ରୋଷେଇ କଲାବେଳକୁ ପୁଣି ଲେଟ୍ ହେଇଯିବ। ଆଉ ପାଗ ବର୍ଷା ବି ପକଉଛି, ହଜବେଣ୍ଡ ଆସିକି ଗାଡ଼ି ନେଇକି ସେ ଯାଇଛନ୍ତି ହେରି, ସିଏ ଘରେ ଥିଲେ ମୁଁ ଯାଇକି ନହେଲେ ସବୁ ଜିନିଷ ହେରିକା ଧରିକି ପଳେଇ ଆସିଥାନ୍ତି। ମାନେ ଦିନ ସାରା କିଛି ନଥିଲା, ପୁଣି ବର୍ଷା ପକେଇବା ଷ୍ଟାର୍ଟ ହେଲାଣି। ସେ ଯେଉଁ ବର୍ଷାରେ ହିଁ ମାନେ କହିବାକୁ ଗଲେ ବେଶୀ ପୁରା ଇଏ ହେଇଯାଉଛି ସେଇଠି, ପୁରା ମାନେ ରୋଡ଼ ଏତେ ଖରାପ ହେଇଯାଇଛି ନା, ପାଣି ପୁରା ମାନେ ଗାଡ଼ି ହିଁ ବୁଡ଼ି ଯାଉଛି, ଛକ ବି ଦେଖାଯାଉନି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ହେଲାଣି, ଘର ହେରିକା ସବୁ ଓଳାଓଳି କରି ପୂଜା କରିକି ତାପରେ ରୋଷେଇବାସ ଷ୍ଟାର୍ଟ କରିଦେଉଛି, ଆଉ ତଳକୁ ଗଲାବେଳକୁ ତାପରେ କଥା ହେବ। ଆଉ ଏବେ ମୋର ସନ୍ଧ୍ୟାବେଳେ ସବୁ ପୂଜା ସରିଗଲା, ଆଉ ଠାକୁରଙ୍କ ପାଖରେ ବସିକି ଆଜି ତ ମହାପ୍ରଭୁ ମାନେ ନୀଳାଦ୍ରି ବିଜେ କରୁଛନ୍ତି, ଆଉ ପୁଣି ଆର ବର୍ଷକୁ ଅପେକ୍ଷା ରହିଲା, ପୁଣି ମହାପ୍ରଭୁ ଆସିଲେ ପୁଣି ରଥଯାତ୍ରା ହେବ। ଆଉ ଏମିତି 9 ମାନେ 10 ଦିନ 12 ଦିନ କେମିତି କଟିଗଲା ସେଇଟା ବି ଆଉ ଜଣାପଡ଼ିଲାନି ରଥଯାତ୍ରାରେ। ତ ଚାଲନ୍ତୁ ମୁଣ୍ଡିଆ ମାରିଦେଇକି ତାପରେ ମୁଁ ରୋଷେଇବାସ ଆରମ୍ଭ କରିନେବି। ଏବେ ମୁଁ ଆସିକି ଏଠି ରୋଷେଇ ଷ୍ଟାର୍ଟ କରିନେଲିଣି। ଆଉ ଆଜିର ରାତିରେ ରୋଷେଇର ମେନୁରେ ଅଛି ଚିକେନ୍ ବିରିୟାନୀ, କାହିଁକିନା କାଲି ଟିକେ ବାହାରେ ରହିବୁ, ସେଥିପାଇଁ ଖାଇହେବନି। ମୁଁ କହିଲି ଆଜି ବିରିୟାନୀ କରିକି ଟିକେ ଖାଇନେବା। ଆଉ ଗୋଟେ ଜିନିଷ ମୋତେ ମୋ ସାଙ୍ଗ ହିଁ କହିଲା କି ଏଥର ଦୁଇ ପାଳି ଆସୁଛି ଆମର ଶ୍ରାବଣ ମାସ। ତ ମୁଁ ଆଜି ୟୁଟ୍ୟୁବରେ ବି ଦେଖୁଥିଲି, ସେଇ ଜିନିଷଟା କହୁଥିଲେ। ଆଉ ବାପାଙ୍କୁ ବି ପଚାରିଲି, ବାପା କହିଲେ ମୁଁ ଟିକେ ଖାଲି ଭାଇନାଙ୍କ ସାଙ୍ଗରେ କଥା ହେଇଯାଏ, ପାଞ୍ଜି ହେରିକା ଦେଖିକି ମୁଁ କହିବି ହଁ ଏଥର କ'ଣ ଅଛି। ମୁଁ କହିଲି ଆଉ ତ ଖାଇ ହେବନି କି କ'ଣ, ଯଦି ଦୁଇ ଯୋଡ଼ା ପଡ଼ୁଛି କ'ଣ ଗୋଟେ ସପ୍ତାହ ଏଇ ମାନେ ଇଏଟା ହେଇଥିଲେ, ମାସଟା ହେଇଥିଲେ ହଁ ମାନିକି ଆମେ ଆରାମସେ ଚଳେଇଥାନ୍ତୁ। କ'ଣ ମୁଁ କିଛି ବୁଝି ବି ପାରୁନି। ଦେଖିବା କ'ଣ ହେଉଛି ଶ୍ରାବଣ ମାସରେ। ଆଉ ଯଦି ଦୁଇଥର ପଡ଼ିଥିବ ତାହେଲେ ସେଇ ହିସାବରେ ମାନିକି ସବୁ ଚଳିବାକୁ ପଡ଼ିବ। ଆଉ ଅଲରେଡ଼ି ମୁଁ ଏଇଠି ଦେଖନ୍ତୁ ବିରିୟାନୀ କହୁଛି, ସରି, ଚିକେନକୁ ମ୍ୟାରିନେସନ୍ କରିକି ସବୁ ରଖିଦେଇଛି। ଆଉ ଏପଟେ ଭାତ ହେରିକା ବି ବସେଇ ଦେଇଛି। ମୋତେ ସବୁବେଳେ ହାଣ୍ଡିରେ ଇଏ ଆଟିକାରେ କରିଥାନ୍ତି, ମୁଁ କହିଲି ନାଇଁ, ଡବଲ୍ କାମ ପୁଣି ସେଇ କରିବାକୁ ପଡ଼ିବ। ଭାତ ପୁଣି ଗାଳି ସାରିଲା ପରେ ପୁଣି ତାପରେ ମସଲା ହେରିକା ଦେଇକି ମୁଁ କହିଲି ନାଇଁ ଥାଉ, ଏପଟେ ହାଣ୍ଡିରେ ଭାତ ବସିଯାଉ ଆରାମସେ, ସେପଟେ ମୋର ଇଏ ହେରିକା ଭଲରେ ହେଇଯିବ, ଚିକେନ୍ ହେରିକା ଭଲକି କଷିକି ତାପରେ ତାକୁ ଇଏ କରିନେବା ଆଉ ଦମ୍ ଦେଇକି ବସେଇକି ବିରିୟାନୀଟା ରେଡ଼ି କରିନେବି। ଆଉ ତ ଏମିତି ହେଉଛି କଥା। ତ ଚାଲନ୍ତୁ ମୋର ରୋଷେଇ ସରିଯାଉ, ତାପରେ ଖାଇଲା ବେଳକୁ କଥା ହେବା। ଆଉ ଏବେ ତଳକୁ ଯାଇଥିଲି ଆଉ ପରିବା ହେରିକା ସବୁ ନେଇକି ଆସିଲି। ଗଲାବେଳକୁ ଏଠି ତ ଯେଉଁ ରେଟ୍ରେ ଆମର ବର୍ଷା ହେଉଛି, ସେ ଆଳୁ ପୁରା ଓଦା ହେଇଯାଇଥିଲା। ସେଥିରୁ ମୁଁ କହିଲି ହଉ କିଲେ ଆଳୁ ଦେଇଦିଅ, 2 କିଲୋ ଦରକାର ନାହିଁ, କାହିଁକିନା 2 କିଲୋ ନେଇ ଆସିଲେ ଆରାମସେ ଆମର 2ଟା ସପ୍ତାହ ପଳାଏ। ଏତେ କିଲେ ଆଳୁ, ପିଆଜ ହେରିକା ଆଉ ଭେଣ୍ଡି ହେରିକା ଟିକେ ନେଇ ଆସିଲି, ଭେଣ୍ଡି, ପୋଟଳ, କୁନ୍ଦୁରି ଟିକେ ନେଇ ଆସିଲି ତାକୁ ଭଜାଭୁଜି କରିବା ପାଇଁ। ତ ଏବେ ଯାଉଛି ସବୁ ଜିନିଷ ହେରିକା ରଖିଦେଲିଣି, ଆଉ ବାସନ ହେରିକା କାଲି ସକାଳେ ଏକାଥରେ ଧୁଆ ହେବ। ତାପରେ ଏବେ ଯାଉ କିଛିଟା ଜିନିଷ ରଖିବାର ଅଛି, ସବୁ ସଜାଡ଼ିକି ତାକୁ ରଖିଦେଉଛି। ମାନେ ଆଜି ଏତେ ଆମେ ବିଜି ସେଡ୍ୟୁଲ୍ରେ ଚାଲିଛୁ ଘରକୁ, ତାପରେ ଟିକେ ପଳେଇ ଆସିଲେ କୁଣିଆ, ତାଙ୍କ ପଛରେ ଲାଗିଗଲେ, ଏତେ ଆଉ ଖାଇଲା ବେଳେ କିଛି ଭିଡ଼ିଓ ହେଉନି, ଆଉ ତଳକୁ ଗଲାବେଳକୁ ବି କିଛି ନାହିଁ। ଏବେ ସବୁ କାମ ହେରିକା ସାରିକି ଆସିଲି ଶୋଇବା ପାଇଁ। ଆଉ ମୋ ଚେହେରା ଦେଖି ଜାଣିପାରୁଥିବେ କେଉଁ ଭଳିଆ ନିଦ। ମାନେ ୱିକେଣ୍ଡ, ସତ କଥା, ୱିକେଣ୍ଡ ୱିକେଣ୍ଡ ଭଳିଆ ମୋର ଯାଉନି, ସିଏ ବି ବିଜି ସେଡ୍ୟୁଲ୍ରେ ପୁରା ଚାଲୁଛି ପୁରା। କ'ଣ କରିବା, ଏଇ ତ ଜୀବନ ଆଉ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।